ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ କେନ୍ଦ୍ରୀୟ ଟିମ୍ର 10 ଜଣିଆ ଟିମ୍। ଏହି ପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି ଜାପାନର ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଫାଇଲେରିଆ ନିରାକରଣ ଓ ତାର ପ୍ରତିକାର କିଭଳି ଚାଲୁ ରହିଛି, ସେ ନେଇ ଅନୁଧ୍ୟାନ କରିଛି ଟିମ୍। ଫାଇଲେରିଆ ନିୟନ୍ତ୍ରଣ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଏହି ଟିମ୍। ଏଥିପାଇଁ ସଚେତନତା ପାଇଁ ଗ୍ରାମାଞ୍ଚଳରୁ ସହରକୁ କିଭଳି ବ୍ୟାପକ କରାଯିବ, ଫାଇଲେରିଆ ମୁକ୍ତ ପାଇଁ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ଟିମ୍ ଆଲୋଚନା କରିଛି।
To look at the monitor the preparations for MDA round, mass drug administration round, which is for elimination of lymphatic filariasis. So we are going around the district to see how prepared the blocks and the sub-centers and all the other health facilities are in terms of MDA, which is starting from 10th of August.
10ରୁ 19, 10 ଦିନ ପର୍ଯ୍ୟନ୍ତ ଏ ଯେଉଁ ଫାଇଲେରିଆ ମୁକ୍ତ ପ୍ରୋଗ୍ରାମର ସୁପରଭିଜନ ଚାଲିଛି। ଆମେ କେମିତି ପ୍ରିପେୟାର୍ଡ ରହିଲେ ଲୋକମାନେ ସମସ୍ତଙ୍କୁ ଆମେ କଭର କରିପାରିବା। ମାନେ ଯଦି ମଶାରୀ ପକାଇବେ, ସମସ୍ତେ ଯଦି ସଚେତନ ହେବେ, ତାହେଲେ ଆମର ଏ ଯେଉଁ ଲକ୍ଷ୍ୟ ଅଛି by 2027 elimination of lymphatic filariasis, ଯେଉଁଟା ଗୋଦର ଗୋଡ଼, ସେଇଟା ହେଇପାରିବ। ଆଉ ଯାହାର ଅଲରେଡ଼ି ଗୋଦର ହେଇଛି, ତା ପାଇଁ ବି ଆମେ କିଟ୍ ଦେଉଛୁ, MMDP kit, so that ଗୋଦରଟା ଆଉ ବଢ଼ି ବଢ଼ି ଯେମିତି ଯିବନି।